ସରକାର 5Tରେ ବିଦ୍ୟାଳୟକୁ ଅନ୍ତର୍ଭୁକ୍ତ କରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଭିତ୍ତିଭୂମିର ବିକାଶ କରୁଛନ୍ତି ସତ, କିନ୍ତୁ 5T ସ୍କୁଲରେ ଶିକ୍ଷକଙ୍କ ଅଭାବ ସରକାରଙ୍କ ଯୋଜନାର ବାସ୍ତବତାକୁ ପଦାରେ ପକାଇ ଦେଇଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ଧାରଣାରେ ବସୁଛନ୍ତି ଆଉ ବିଦ୍ୟାଳୟରେ ପଡ଼ୁଛି ତାଲା। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଓଳେଇ ଚନ୍ଦନପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟରେ ନବମ ଓ ଦଶମ ଶ୍ରେଣୀରେ ପାଖାପାଖି 90ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଥିବାବେଳେ ଅତିଥି ଶିକ୍ଷକଙ୍କ ଦ୍ୱାରା ପାଠ ପଢ଼ାଯାଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଦୀର୍ଘ ଦିନ ଧରି ବିଭିନ୍ନ ବିଷୟରେ ଶିକ୍ଷକ ପଦବୀ ଫାଙ୍କା ପଡ଼ିଛି, ଯାହାଦ୍ୱାରା ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ଆଗାମୀ ଦିନରେ ପାଠପଢ଼ାରେ ବ୍ୟାଘାତ ଯୋଗୁଁ ଯଦି ପରୀକ୍ଷାରେ ପ୍ରଦର୍ଶନ ଖରାପ ହୁଏ, ତେବେ ଦାୟୀ କିଏ ରହିବ ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ।
ମୋ ନାଁ ଅନିଶା ରାଣୀ ସାମଲ। ଆମକୁ ଆମର ଶିକ୍ଷକ ଦରକାର। ଆମର ଏମିତିରେ ବି ଅଳ୍ପ ଶିକ୍ଷକ ଅଛନ୍ତି। ମ୍ୟାଥ୍ ଟିଚର୍ ନାହାନ୍ତି, ହିନ୍ଦୀ ଟିଚର୍ ନାହାନ୍ତି, ଇଂଲିଶ ଟିଚର୍ ନାହାନ୍ତି। ଇଂଲିଶର ଗେଷ୍ଟ ଟିଚର୍ ଆସି କ୍ଲାସ୍ କରୁଛନ୍ତି।
ଏଥର ଯେଉଁ ଦଶମ ପିଲାମାନେ ତାଙ୍କର ପରୀକ୍ଷା ଦେଇକି ଯାଇଛନ୍ତି, ବୋର୍ଡ଼ ପରୀକ୍ଷା ଯେଉଁ ଦଶମରେ, ତାଙ୍କର ଏଥର ରେଜଲ୍ଟ ଖରାପ ହେଇଛି। ସବୁଥର ଏ ବିଦ୍ୟାଳୟରେ ଭଲ ରେଜଲ୍ଟ ହୁଏ, କିନ୍ତୁ ଏଥର ଦୁଃଖର କଥା ଯେ ଏଇକି ଏଇ ସ୍କୁଲରେ ଏଥର ଖରାପ ମାର୍କ ହେଇଛି। ଆମର ଭବିଷ୍ୟତ ଅନ୍ଧାର ହେବା ପାଇଁ ଆମେ ସମସ୍ତ ସରକାରୀ କର୍ମଚାରୀ ଓ ଗଭର୍ଣ୍ଣମେଣ୍ଟକୁ କହି ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଆମ ଲାଗି କିଛି ସୁବିଧା କରନ୍ତୁ, ନହେଲେ ଏମିତି ବିଦ୍ୟାଳୟ ବନ୍ଦ ରହିବ, କେହି ପିଲା ବିଦ୍ୟାଳୟକୁ ଆସିବେ ନାହିଁ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।